ଓଡ଼ିଶାରେ 3 ଦିନ ଧରି ଚାଲିବ ବିପର୍ଯ୍ୟୟ ପରିଚାଳନା ଅଭ୍ୟାସ। ଫନି ବାତ୍ୟାର ଅଭିଜ୍ଞତାକୁ ନେଇ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ପକ୍ଷରୁ ମକ୍ ଡ୍ରିଲ୍ କରାଯିବ। ଓଡ଼ିଶାରେ ବିଗତ କିଛି ବର୍ଷ ମଧ୍ୟରେ ହୁଡହୁଡ, ଫାଇଲିନ୍, ତିତଲି, ବୁଲବୁଲ ଓ ଫନି ଭଳି ବଡ଼ ବାତ୍ୟା ହୋଇଛି। ସେଥିପାଇଁ ଏଥର ଓଡ଼ିଶାକୁ ବଛାଯାଇଛି। ବଙ୍ଗୋପସାଗର ଉପକୂଳ ରାଷ୍ଟ୍ରଗୁଡ଼ିକରେ ବିଶ୍ୱ ଜନସଂଖ୍ୟାର 22% ଲୋକ ରହୁଛନ୍ତି। ଓଡ଼ିଶାରେ ଅନେକ ଐତିହ୍ୟସ୍ଥଳୀ ରହିଛି। ଏହାର ସୁରକ୍ଷା ଆମର ପ୍ରଥମ କର୍ତ୍ତବ୍ୟ। ରାଜ୍ୟ ସରକାର ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଜିରୋ କାଜୁଆଲିଟିକୁ ପ୍ରାଥମିକତା ଦେଇ ଆସିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
BIMSTEC is an important regional organization of South Asia and ASEAN countries. 22% of the world's population lives in this region. Over the years, BIMSTEC has expanded and diversified the areas of cooperation, especially in the domain of disaster management.
Bharat ସରକାରଙ୍କର ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସରେ ଯେଉଁ NDMA ଅଛି ଆଉ DG NDRF ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ମିଳିତ ଉଦ୍ୟମରେ ଆଜି ଗୋଟେ ଇଣ୍ଟରନ୍ୟାସନାଲ୍ କନଫରେନ୍ସ ଏଠି ହେଉଛି। ୟା ପରେ କୋଣାର୍କରେ ସେମାନଙ୍କର ଏକ୍ସରସାଇଜ ମଧ୍ୟ ହେବ।
ତିନିଦିନିଆ ଅଭ୍ୟାସ କାର୍ଯ୍ୟକ୍ରମରେ କ୍ଷତିଗ୍ରସ୍ତ ଅଟ୍ଟାଳିକାରେ ଟେବୁଲ ଟପ୍ ଅଭ୍ୟାସ, ରାମଚଣ୍ଡୀ ତଟରେ ଐତିହ୍ୟସ୍ଥଳୀର ସୁରକ୍ଷା ଉପରେ କ୍ଷେତ୍ର ତାଲିମ ଅଭ୍ୟାସ କରାଯିବ। ଫେବୃଆରୀ 13ରେ ଜାତୀୟ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷଙ୍କ ଅନୁଶୀଳନ, ସଭ୍ୟ ରାଷ୍ଟ୍ରଙ୍କ ମଧ୍ୟରେ ନୀତି ନିର୍ଦ୍ଧାରଣ ଆଲୋଚନା କରାଯିବ। ଏହି ଅଭ୍ୟାସର ଉଦ୍ଦେଶ୍ୟ ହେଉଛି ବନ୍ୟା, ବାତ୍ୟା, ଭୂମିକମ୍ପ ସମୟରେ ଅଧିକ ସୂଚନା ଜାରି କରିବା, ପ୍ରସ୍ତୁତି ହେବା ଓ ଆପାତକାଳୀନ ପ୍ରତିକ୍ରିୟା ପ୍ରକାଶ କରିବା।
ଏ ବର୍ଷ ବିମଷ୍ଟେକ ଥୟ କଲା ଯେ ଫୋକସ୍ ହେବା କଥା ହେରିଟେଜ୍ ସାଇଟ୍ସ, ଐତିହ୍ୟ ସ୍ଥଳର ଫୋକସ୍ଟା ହେବା ଦରକାର। ସେଥିପାଇଁ ଆମେ ଏଟାକୁ ଗୋଟେ ନୂଆ ଇନିସିଏଟିଭ୍ ହିସାବରେ ନେଲୁ ଆଉ ଖୁସିର ବିଷୟ ଯେ ଓଡ଼ିଶାକୁ ସିଲେକ୍ଟ କରାହେଲା।
I feel this is a good opportunity as a region to address disaster response. That is to address the risk reduction with respect to disasters.
ଅଭ୍ୟାସରେ ଯୋଗଦେବେ UNDP, ଇନସରାଗ, ICCROM, INTACH ଓ ଆଇଏମ୍ଡିର ଅଧିକାରୀ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।